କଳା ଓ ସଂସ୍କୃତିର ସହର ମୟୂରଭଞ୍ଜ ଆଉ ଛଉ ନୃତ୍ୟକୁ ବିଶ୍ୱ ଦରବାରରେ ସ୍ୱତନ୍ତ୍ର ପରିଚୟ ଦେଇ ସୃଷ୍ଟି କରିପାରିଛି ଏହି ଜିଲ୍ଲା। ପ୍ରକୃତରେ କହିବାକୁ ଗଲେ ମୟୂରଭଞ୍ଜର ଗୋଡ଼ି ମାଟି, ପାଣି, ପବନ ସବୁଆଡ଼େ ଛଉ ନୃତ୍ୟର ମହକ। ସେଥିପାଇଁ ଖରା ଛୁଟିରେ ଏବେ ପିଲାମାନେ ସମୟକୁ ନଷ୍ଟ ନକରି ଦିନ ରାତି ଛଉ ନୃତ୍ୟ ପ୍ରଶିକ୍ଷଣ ନେବାରେ ବ୍ୟସ୍ତ।
ଧୁମସା, ମହୁରୀ ଏବଂ ଢୋଲର ଶବ୍ଦରେ କମ୍ପି ଉଠୁଛି ସାରା ପରିବେଶ। କୁନି କୁନି ନୃତ୍ୟଶିଳ୍ପୀମାନେ ନେଉଛନ୍ତି ପ୍ରଶିକ୍ଷଣ। ଏ ଦୃଶ୍ୟ ହେଉଛି ମୟୂରଭଞ୍ଜର ଛଉ ନୃତ୍ୟ ପ୍ରତିଷ୍ଠାନର। ପାଦର ତାଳେ ତାଳେ ନାଚୁଛନ୍ତି ଛଉ କଳାକାରମାନେ। ଛୋଟରୁ ବଡ଼ମାନେ ସମସ୍ତେ ଛଉ ନୃତ୍ୟ କରିବାରେ ବ୍ୟସ୍ତ। କାରଣ ସ୍କୁଲ ଓ କଲେଜରେ ଏବେ ଖରା ଛୁଟି, ସେଥିପାଇଁ ସମସ୍ତେ ଏଠି ଆସି ନୃତ୍ୟ ପ୍ରଶିକ୍ଷଣ ନେଉଛନ୍ତି। ରାଜା ରାଜୁଡ଼ା ଅମଳରୁ ମୟୂରଭଞ୍ଜରେ ପ୍ରଚଳିତ ହୋଇଆସୁଛି ଏହି ଛଉ ନୃତ୍ୟ। ଆଉ ଏବେ ଏହା ବିଶ୍ୱ ଦରବାରରେ ନିଜର ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଛି।
ଆକ୍ଚୁଆଲି ଛଉ ହେଉଛି କହିବାକୁ ଗଲେ ଗୋଟେ ଟ୍ରାଡ଼ିସନାଲ୍ ଡ୍ୟାନ୍ସ। ଏଇଟା ମୟୂରଭଞ୍ଜର ଗୋଟେ ଫେମସ୍ ଡ୍ୟାନ୍ସ, ଆଉ ଏହାଦ୍ୱାରା ବହୁତ କିଛି ବଡ଼ ପ୍ଲାଟଫର୍ମକୁ ବି ଆଚିଭ୍ କରିହେବ। ତ ସେଇଥିପାଇଁ ମୁଁ ଛଉ ଡ୍ୟାନ୍ସ ଚଏସ୍ କଲି।
ମୁଁ ଏବେ ଗ୍ରାଜୁଏସନ୍ ଫାର୍ଷ୍ଟ ଇୟର୍ ଅଛି, ତ ପାଠ ପ୍ରେସର୍ ଏବେ କମ୍ ଅଛି, ସମର୍ ଚାଲିଛି ବୋଲି। ତ ସେଇଥିପାଇଁ ସମରରେ ଛଉ ପ୍ରତି, ମାନେ ଛଉରେ ଟାଇମ୍ ଦେବାକୁ ଇଣ୍ଟରେଷ୍ଟ, ଛଉ ଶିଖିବାକୁ ବହୁତ ଇଚ୍ଛା ଥିଲା ଫାଷ୍ଟରୁ, ତ ଏବେ ଛଉ ଶିଖିବାକୁ ଟାଇମ୍ ଦେଉଛି। ଏଇଟା ଆମ ଓଡ଼ିଶାର ଗର୍ବ ଗୌରବ, ମାନେ ମୟୂରଭଞ୍ଜର ଆମର ନୃତ୍ୟ, ଗୋଟେ ସାଂସ୍କୃତିକ ନୃତ୍ୟ।
ମୟୂରଭଞ୍ଜ ଜିଲ୍ଲାରେ କୋଣ ଅନୁକୋଣରେ ରହିଛି 1500ରୁ ଉର୍ଦ୍ଧ୍ୱ ଛଉ କଳାକାର ଗ୍ରୁପ୍। ସବୁଠି ଜୋରସୋରରେ ଚାଲିଛି ନୃତ୍ୟ ପ୍ରଶିକ୍ଷଣ। ଛଉ ନୃତ୍ୟକୁ ସମର କଳା ମଧ୍ୟ କୁହାଯାଏ। ମହାଭାରତ, ରାମାୟଣ, ଭଗବତ ଗୀତା ସହ ମଣିଷ ଜୀବନର ସାମାଜିକ କାର୍ଯ୍ୟକ୍ରମର କଥାବସ୍ତୁକୁ ନେଇ ଛଉ ନୃତ୍ୟର ବିଭିନ୍ନ ଅଙ୍ଗଭଙ୍ଗୀ କରାଯାଇଥାଏ। ଆଉ ଏଥିରେ ଆକୃଷ୍ଟ ହୋଇ ଦିନକୁ ଦିନ ଯୁବପିଢ଼ିଙ୍କ ପସନ୍ଦ ପାଲଟିଛି।
ଏଇନା ଏବେ ମାଖନ ଚୋରି, ନଟରାଜ ଆଉ ଆଦି ଅଛି। ପରିଶ୍ରମ ବହୁତ ଅଛି, ବଢ଼ିଆ ଲାଗୁଛି, ବହୁତ ଖୁସି ଲାଗୁଛି ମୋର ଛଉ ଗୋଟେ ଶିଖୁଛି ବୋଲି।
ଆମର ମୟୂରଭଞ୍ଜ ଛଉର ଯେଉଁ ସୋଲୋ ନୃତ୍ୟ, ଯେଉଁଗୁଡ଼ାକ କି ବାହାରେ ବହୁତ ମାନେ ସୁନାମ ଅର୍ଜନ କରିଛି ବା ଭଲ ରେଜଲ୍ଟ ଦେଇଛି, ସେଇ ନୃତ୍ୟ ଗୁଡ଼ିକ ଶିକ୍ଷା ଦେବା ପାଇଁ ଏହି କ୍ୟାମ୍ପର ଆମେ ବିଶେଷ ଆୟୋଜନ କରିଛୁ।
ମୟୂରଭଞ୍ଜରୁ ମାନିକଲାଲ ପାଣିଙ୍କ ରିପୋର୍ଟ, ଓଟିଭି।